ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଇନା ବାହାରୁଛି ପିଙ୍ଗୁଆ ମହୋତ୍ସବ ଦେଖି। ତ ମହୋତ୍ସବର କେମିତି ଡେକୋରେସନ୍ ହେଇଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ପିଙ୍ଗୁଆର ଦେଖେଇବି, ନିହଲ ପ୍ରସାଦର ଯାତ୍ରା ଆପଣମାନଙ୍କୁ ଦେଖେଇବି, ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ। ତ କେମିତି ହେଇଛି ତ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓ ପୁରା ଷ୍ଟାର୍ଟ କରିବା।
ଆଜି ପିଙ୍ଗୁଆ ମହୋତ୍ସବର ତୃତୀୟ ରାତ୍ରି, 11ତମ ପିଙ୍ଗୁଆ ମହୋତ୍ସବର ତୃତୀୟ ରାତ୍ରି।
11ତମ ହେଲା।
ଏହି ନିଜ ଗାଡ଼ିଟିକୁ ବାହାର କରିଦେଲେ ଆମର ମହୋତ୍ସବ କମିଟି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏକରେ ସବୁ ପାନ ଦୋକାନ ପଡ଼ିଛି, ସେକରେ ଷ୍ଟେସନାରୀ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ସେକରେ ତ ଟାଟୁ କତିକି ଯିବ। ଟାଟୁ ଭାଇ ଯେଉଁମାନେ କରିବେ, ଏଇଠିକି ଆସି ଟାଟୁ ହିଁ କରୁଛନ୍ତି। ତ ବହୁତରୁ ବହୁତ ଷ୍ଟାଇଲିଶ ଟାଟୁ ଅଛି। ତ ଏକରେ ଫଟୋ ଉଠାଉଛନ୍ତି। ତ ମୋ ଘର ପିଙ୍ଗୁଆ, ତ ଏମିତି ହିଁ ଡେକୋରେସନ୍ ଅଛି। ଚାଲନ୍ତୁ ଆଗକୁ ଯିବା। ଆଗରେ ମୋ ଘର ପିଙ୍ଗୁଆ ବହୁତ ସାରା ଢେର ସାରା ଫଟୋ ଉଠାଉଛନ୍ତି। ତ ଏକରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ତ ଏକରେ ଦୋଳି, ପିଲାମାନଙ୍କ ରାମଦୋଳି ଚାଲିଛି, ତ ଟ୍ରେନ୍ ଦୋଳି। ତ ଏକରେ ବହୁତ ସାରା ଡିଜେ ଲାଇଟ୍ ସାର୍ଫି ଲାଗିଛି। ଏକରେ ରାମଦୋଳିରେ ପିଲା ଖେଳୁଛନ୍ତି। ତ ଟ୍ରେନ୍ ଏଇଟା ହେଇ ଚାଲିଛି। ତ ଛୋଟ ପିଲାଙ୍କ ପାଇଁ ଏଇଟା ଖେଳନାରେ ବସିପାରିବେ, ଗାଡ଼ି ଏଇଟା ଡେଇଁବେ। ତ ଛୋଟ ପିଲାମାନେ, ଏଇଟା ଛୋଟ ପିଲାଙ୍କ ପାଇଁ, ପିଲାମାନଙ୍କ ପାଇଁ କରାଯାଇଛି। ତ ଏଇଟା ମଥୁରା କେକ୍, ତ ଆପଣ ଖାଇପାରିବେ। ତ ମା ତାରିଣୀ ସ୍ପେଶାଲ ଚାଟ୍, ଏକରେ ଚାଟ୍ ଦୋକାନ, ଏକରେ ଜଳଖିଆର ଫାଷ୍ଟଫୁଡ଼୍ ସବୁ ବ୍ୟବସ୍ଥା ଅଛି, ଆପଣ ଖାଇପାରିବେ। ଜୟ ଦୁର୍ଗା ଚାଟ୍, ଠୁଙ୍ଗା ପୁରୀ। ଆପଣଙ୍କୁ ବହୁତ ସାରା ବୁଲିକି ଦେଖେଇଲି। ଏକରେ ଏମିତି ହିଁ ପଡ଼ିଛି। ତ ଆସନ୍ତୁ, ନିହଲ ପ୍ରସାଦର ଠାକୁର ମୁଁ ଦେଖେଇବି। ତ ନିହଲ ପ୍ରସାଦର ଠାକୁର ଏମିତି ହିଁ ଅଛନ୍ତି। ବହୁତ ବହୁତରୁ ବହୁତ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି ଠାକୁର। ଚାଲନ୍ତୁ ଆଗକୁ ଯିବା। ତ ଆଗରେ ଆଉ କେତେ ସାରା ଗେଟ୍ ଆଉଛି, ଲାଇଟ୍ ଗେଟ୍, ଚାଲନ୍ତୁ ଦେଖିବା। ତ ଯାତ୍ରା ପାଖରେ ପହଞ୍ଚିଲି। ତ ଯାତ୍ରା, ନିହଲ ପ୍ରସାଦର ଯାତ୍ରା ଏମିତି ହିଁ ଅଛି। ତ ଟେଡି କତିକି ଯିବା, ଟେଡି କତିରେ ଫଟୋ ଉଠାଇବା। ତ କାର୍ଟୁନ୍ ଟେଡି ଆପଣ ଦେଖିପାରୁଥିବେ। ତ ଯାତ୍ରା ପାଖରେ ବହୁତ ପ୍ରାଙ୍କ ଭିଡ଼ିଓ ହେଇପାରୁଛି, ଦେଖିପାରୁଥିବେ। ତ ଟିକେଟ୍ ଯାତ୍ରା ଦେଖିବା ପାଇଁ ଚାହୁଁନଥିଲି, ତ ଦେଖିଲି। ତ ଦେଖିବି, ଆପଣମାନଙ୍କୁ ଦେଖେଇବି ଡ୍ୟାନ୍ସ। ତ ଟେଡି ପାଖରେ ପହଞ୍ଚି ଯାଇଛି। ତ ଟେଡି ହିଁ ଅଛି ଏକରେ। ଟେଡି ପାଖରେ ଗୋଟେ ସେଲ୍ଫି ନେଇଯିବା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟେଡି ପାଖରେ ମୁଁ ପହଞ୍ଚିଗଲି। ତ ଟେଡି ଫଟୋ ଏଇନା ଭିଡ଼ିଓ ଆପଣମାନଙ୍କୁ ଦେଖିବି, ପୁରା ଫାଷ୍ଟ ଏଣ୍ଡ ଯାଇକି ଦେଖିବେ। ଦେଖିପାରୁଥିବେ ମୁଁ ଟେଡି କତିକି ଯାଉଛି, ଗୋଟେ ସେଲ୍ଫି ନେବା। ତ ଭାଇ ସେଲ୍ଫି ବି ନେଉଛନ୍ତି, ପ୍ରାଙ୍କ ଭିଡ଼ିଓ ବି କରୁଛନ୍ତି ଭାଇ, ବହୁତରୁ ବହୁତ ମସ୍ତ। ତ ଲାଇଟ୍ ଗେଟ୍ ଏମିତି ହିଁ ଅଛି ନିହଲ ପ୍ରସାଦର ଫାଷ୍ଟ ଲାଇଟ୍ ଗେଟ୍। ମୁଁ ଲାଇଟ୍ଟା କମଉଛି, ତ ଲାଇଟ୍ କମେଇଦେଲି। ତ ଏମିତି ହିଁ ଡେକୋରେସନ୍ ଅଛି। ଚାଲନ୍ତୁ ଠାକୁରଙ୍କ ଭିଡ଼ିଓ ଦେଖେଇବା। ଠାକୁର ବହୁତରୁ ବହୁତ ସୁନ୍ଦର ବି ହେଇଛନ୍ତି। ତ ଲାଇଟ୍ ଗେଟ୍ ମାନେ ବହୁତ ଲମ୍ବା ହିଁ କରିଛନ୍ତି ଡେକୋରେସନ୍। ଚାଲନ୍ତୁ ଆଗକୁ ଯିବା। ତ ରାତିରେ ବହୁତରୁ ବହୁତ ମେହନତ ହେଉଛି, ତ ବହୁତ ଟ୍ରାଭେଲିଂ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଏଇ ତ ଏମିତି ହିଁ ଠାକୁରଙ୍କ ପାଖରେ ଡେକୋରେସନ୍ ହେଇଛି। ବହୁତରୁ ବହୁତ ପୁରା ମେହନତ ହେଉଛି, ରାତି 2ଟା 3ଟା ଯାଏଁ ବୁଲିବାକୁ ପଡ଼ୁଛି। ତ ଆପଣ ଦେଖିପାରୁଥିବେ ଠାକୁରଙ୍କ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଗୋଟେ ମୂର୍ତ୍ତି ପାଖରେ ବର୍ତ୍ତମାନ ପାଇଁ ପହଞ୍ଚିଗଲି। ଜୟ ମା ଲକ୍ଷ୍ମୀ। ତ ବହୁତରୁ ବହୁତ ସାଜସଜା ତ ହେଇଛି। ଆପଣମାନେ ଦେଖିଲେ ତ କମେଣ୍ଟ କର କେମିତି ମୂର୍ତ୍ତି ହେଇଛନ୍ତି। ତ ବହୁତରୁ ବହୁତ ମେଢ଼ ଦେଖେଇବି, ଲାଇଟ୍ ଗେଟ୍ ଦେଖେଇବି। ଚାଲନ୍ତୁ ଆଗକୁ ଯିବା। ତ ଏମିତି ହିଁ ଡେକୋରେସନ୍ ହେଇଛି, ସଜେଇଛନ୍ତି ବହୁତରୁ ବହୁତ ମସ୍ତ ଭାବରେ। ଚାଲନ୍ତୁ ଯିବା, ଦେଖିବା ଲାଇଟ୍ ଗେଟ୍ କେମିତି ଅଛି। ତ ଲାଇଟ୍ ଗେଟ୍ ଏମିତି ଅଛି। ଆଉ ଗୋଟେ ମେଢ଼ ପାଖରେ ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି। ମେଢ଼ ବି ବହୁତ ସୁନ୍ଦର ଅଛି। ତ ବହୁତରୁ ବହୁତ କଷ୍ଟ୍ୟୁମ୍ ବି ଭଲସେ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ମସ୍ତ ତ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଗୋଟେ ଲାଇଟ୍ ଗେଟ୍ ପାଖରେ ପହଞ୍ଚିଗଲି। ତ ଲାଇଟ୍ ଗେଟ୍ ଏମିତି ହିଁ ଡେକୋରେସନ୍ ହେଇଛି। ଚାଲନ୍ତୁ ଯିବା ମେଢ଼ ଦେଖିବା। ତ ମେଢ଼ କେମିତି ହେଇଛି ନିହାତି କମେଣ୍ଟ କରିବେ। ତ ବହୁତ ଲାଇଟ୍ ଗେଟ୍ ପୂଜା ହିଁ ଚାଲିଛି।
ସ୍ୱାହା ଇଦं ସ୍ୱାହାୟ। ଓಂ ଶ୍ରୀ ନନ୍ଦୀଭୃତାୟ ସ୍ୱାହା ଇଦं ନନ୍ଦୀଭୃତାୟ। ଓಂ ଶ୍ରୀ କଳସ ମଙ୍ଗଳାୟ ସ୍ୱାହା ଇଦं କଳସ ମଙ୍ଗଳାୟ। ତ୍ର୍ୟମ୍ବକାୟ ମହାରୁଦ୍ର।
ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖେଇଲି ତ ପିଙ୍ଗୁଆ ମହୋତ୍ସବର କେମିତି କ'ଣ ଡେକୋରେସନ୍ ହେଇଥିଲା, କେମିତି ଯାତ୍ରା ହିଁ ପଡ଼ିଥିଲା। ତ ନିହଲ ପ୍ରସାଦର ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା ତ ଭିଡ଼ିଓ କମେଣ୍ଟ କର। ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ କତିକି। ତ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେନି, ଜମାରେ ବି ଭୁଲିବେନି ଫ୍ରେଣ୍ଡସ୍। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you friends, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବହୁତ ଶୀଘ୍ର ଆଉଛି, ବହୁତରୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ଏଥର ଟ୍ରାଭେଲିଂରୁ ବହୁତରୁ ବହୁତ ଟ୍ରାଭେଲିଂ କରିବି। ଜୟ ଜଗନ୍ନାଥ।